ମୃତ୍ୟୁ କେତେବେଳେ ଆସେ ତାହା କହିବା ଅସମ୍ଭବ। ଆଉ ଯେତେବେଳେ ଆସେ ତାକୁ କେହି ଅଟକାଇ ପାରିବେ ନାହିଁ। ଏକା ସାଙ୍ଗରେ ଚାଲିଗଲା ମା ଓ 4 ମାସର ଶିଶୁକନ୍ୟା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ ଚଷାପଡ଼ା ନିକଟରେ। ସ୍କୁଟିକୁ ଧକ୍କା ଦେଲା ଟ୍ରକ, ମା ଓ 4 ମାସର ଶିଶୁକନ୍ୟାର ମୃତ। ଘଟଣାସ୍ଥଳରେ ଉତ୍ତେଜନା। ଆଜି ସକାଳେ ତିର୍ତ୍ତୋଲ ଥାନା ବଡ଼ସାରଳା ମୀର ମହଲା ଗାଁର ଶ୍ୱଶୁର, ବୋହୂ ଓ 4 ମାସର ଶିଶୁକନ୍ୟା ଏବଂ 6 ବର୍ଷର ଝିଅ ସ୍କୁଟି ଯୋଗେ ଜଗତସିଂହପୁର ମେଡିକାଲକୁ ଆସୁଥିବା ବେଳେ ଚଷାପଡ଼ା ନିକଟରେ ଏକ ଟ୍ରକ୍ ସେମାନଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଛି ଏବଂ ଶ୍ୱଶୁର ଓ 6 ବର୍ଷର ଝିଅ ଆହତ ହୋଇ ଜଗତସିଂହପୁର ସଦର ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଦୀର୍ଘ ସମୟ ଧରି ସ୍ଥାନୀୟ ଲୋକମାନେ ମୁଖ୍ୟ ରାସ୍ତା ବନ୍ଦ କରିଥିବାର ଦେଖାଦେଇଛି।
ଆଉ କ୍ଷତିପୂରଣ ପାଇଁ ଆମେ 10,000, 20,000 ତାଙ୍କୁ ଅବିକା ଦେଇଦେବୁ ରେଡ଼କ୍ରସ୍ ତରଫରୁ। ଆଉ ଦେଖୁଛୁ, ରୋଡ଼ ବି କ୍ଲୋଜ୍ କରିବାକୁ କହୁଛନ୍ତି ହାଇୱା ପାଇଁ। ଆମେ ସେଇଟା ବି ଷ୍ଟେପ୍ ନେଉଛୁ, କେମିତି ହାଇୱା ବନ୍ଦ ହେଇଯିବ। ଆରଟିଓ ସାଙ୍ଗେ କଥା ହେବୁ। ଆଉ ତାପରେ ଆଉ କିଛି ଇଏ ଗୋଟେ ଛୋଟ ଛୁଆଟେ ବି ଯାଇଛି, ତ ସେଇଟା ଭାରି ମନ ଦୁଃଖ। ଆଉ ସେଥିପାଇଁ ଆମେ ହମ୍ପ ବି କିଛି କରିବାକୁ ଚାହୁଁଛୁ। ଆରଡି ଇଞ୍ଜିନିୟରଙ୍କ ସାଙ୍ଗେ କଥା ହେଇଯାଇଛି। ଆଉ
ଠିକ୍ ଅଛି। ସେ ଆଜି ଆମର ଚଷାପଡ଼ା ଗାଁ ମଝିରେ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଘଟିଛି। ଏମିତି ଯେ କି ଗୋଟେ ଫ୍ୟାମିଲିର ତାଙ୍କ ବୋହୂ ଆଉ ଛୋଟ ଛୁଆଟି, ସେ ଗୋଟେ ଟ୍ରକ୍ ଯାଉଥିଲା, ଏମାନେ ସ୍କୁଟିରେ ଯାଉଥିଲେ ଆମର CHC Balikuda, ତାଙ୍କର ସ୍ପଟରେ ମୃତ୍ୟୁବରଣ ହେଇଛି। ଆଉ ତାଙ୍କ ଶ୍ୱଶୁର ଯିଏ ଅଛନ୍ତି, ସେ ମଧ୍ୟ ଇଞ୍ଜୋର୍ଡ଼ ହେଇଛନ୍ତି। ତେଣୁ ଆମର ସ୍ଥାନୀୟ ସରପଞ୍ଚ ଇମିଡ଼ିଏଟଲି ଆମକୁ କଲ୍ କରିଥିଲେ, ଜଣେଇଥିଲେ। ଆମେ ସାଙ୍ଗେ ସାଙ୍ଗେ ଆମର ପୋଲିସ ଟିମ୍ ଆସିକିରି ତାଙ୍କ ଶ୍ୱଶୁରକୁ ହସ୍ପିଟାଲାଇଜ୍ କରାଯାଇଛି ଆଉ ସ୍ପଟରେ ଆମେ ଅଛୁ। ତାଙ୍କର ବି ଗାଁ ଲୋକର ଟିକେ ଏଠି ଆମର ଚଷାପଡ଼ା ଯେ ଯେହେତୁ ନ୍ୟାରୋ ରୋଡ଼ ସବୁ ରହୁଛି, ସେମାନେ ସ୍ଥାନୀୟ ତହସିଲଦାରକୁ କହୁଛନ୍ତି ଯେ ଏଇଟା ଡିମାର୍କେସନ୍ କରିକି ତାଙ୍କୁ ୱାଇଡ଼ ଟିକେ କରାଯାଉ ରୋଡ଼କୁ। ଆଉ ଏଠି ହାଇୱା ଏଇ ଯେଉଁ ଛୋଟ ବଡ଼ ଗାଡ଼ି ସବୁ ଯାଉଛି, ତାକୁ ଟିକେ ବି ବନ୍ଦ କରାଯାଉ। ଠିକ୍ ଅଛି। ପ୍ରଶାସନ ତରଫରୁ ଆମର ବି ଆସିଛନ୍ତି ତହସିଲଦାର ବାଲିକୁଦା, ଏଇ ଯେଉଁ ଆମର ବାଲିକୁଦା, ସେ ବି ଯାହା ଥିବ ସରକାରଙ୍କର ଦାବି ସେଇଠୁ ଦିଆଯିବ। ଆଉ ଆମେ ମଧ୍ୟ ସେ ଗାଡ଼ିକୁ ଡିଟେନ୍ କରିଛୁ, ତାର କଣ୍ଟାକ୍ଟ କରୁଛୁ ତାର ଓନରକୁ, ଇମିଡ଼ିଏଟଲି ତାର ଆରେଷ୍ଟ କରାଯିବ ତାର ଡ୍ରାଇଭରକୁ। ଆଉ ଯାହା ଅଛି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.